ପାଦ ଅଣ୍ଡାଳିବି। କିଏ ଜାଣେ କିଏ?
କିଏ କଣ ଲାଗି?
ନମସ୍କାର, ମୁଁ ରଶ୍ମିତା, ସ୍ୱାଗତ କରୁଛି ଆପଣମାନଙ୍କୁ ମାଇ ଚ୍ୟାନେଲ୍ ରଶ୍ମିତା ଭୂମି ବ୍ଲଗ୍କୁ। ତ ଚାଲନ୍ତୁ ଷ୍ଟାର୍ଟ କରିଦେବା ଆଜିର ଗୋଟେ ସୁନ୍ଦର ବ୍ଲଗ୍। ଯଦି ମୋ ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗୁଥାଏ, ତ ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
17।
ଫାଇନାଲି ପ୍ରସ୍ତୁତ କରିବି ତାଳ ରୁଟି।
ହଁ।
ତାଳ ରୁଟି ତିଆରି ହେବ। ଠିକ୍ ଥାଉ।
ନୂଆ ଜିନିଷ। ଟିକେ ଟିକେ ଦାନ୍ତ ମତେ ଦେଖୁଛି। ଗେଗେରି ପୁରା ମାଛ ଦାନ୍ତ।
ସକାଳୁ ଆମ ଘରକୁ ଆଜି ଗୋଟେ ନୂଆ ବନ୍ଧୁ ଆସିବାର ଅଛି, ନୂଆ କୁଣିଆ। ଭୂମି ବାବା ବର୍ତ୍ତମାନ ବାହାରି ସାରିଲେଣି ତାଙ୍କୁ ଆଣିବା ପାଇଁ। ତ ଫାଇନାଲି ମୁଁ ତାଳ ପକେଇକି ରୁଟି କରିବି। ଫାଇନାଲି ମୋର ଅଟା ଚକୁଟା ଶେଷ ହେଇଯାଇଛି, ତ ତାକୁ ଗୋଟଳା କରିବା। ବର୍ତ୍ତମାନ ତାକୁ ଗୋଲା କରିବା। ଫାଇନାଲି ମୋର ଗୋଲା ବି ପ୍ରସ୍ତୁତ ହେଇଗଲା। ତ ବର୍ତ୍ତମାନ ତାକୁ ରୁଟି ବେଲିବି। କରିନଥିଲି। ରୁମାଲି ରୁଟି କେମିତି ହୁଏ ତମେ ଜାଣିଛୁ?
ଶିଖିଥିଲି, ଭୁଲିଗଲି।
ଶିଖିଥିଲା, ଭୁଲିଗଲା।
ନା, ମୁଁ ସେଇ ଯୋଉ ରାନ୍ଧା ହେରିକା
ନା, ତାଳ ରୁଟି।
ସେମାନେ ସବୁ କରନ୍ତି ନା।
ହାତରେ ବଢ଼ିଆ ସୁନ୍ଦର କରିଛନ୍ତି ନା। ଭୋକରେ ବିକଳ ମିସ୍ ପଦ୍ମା, ଭୋକରେ ବିକଳ। ତାଳ ରୁଟି ଖାଇବା ପାଇଁ ବିକଳରେ କାନ୍ଦିଲାଣି ଆମର ପଦ୍ମା ମହାଶୟ। ମୁଁ ତାର ଏକ୍ସପ୍ରେସ୍ କହିଦେଉଛି, ବିଚାରା ବହୁତ ଭୋକ, କିନ୍ତୁ ତାଳ ରୁଟି ଆଜି ଖାଇପାରିବନି। ବିଚାରାର ମେସିନ୍, ମାନେ ପେଟ ମେସିନ୍ ଖରାପ ହେଇଯାଇଛି। ଖାଇବା ନିଷେଧ ତାକୁ ତାଳ ରୁଟି, କିନ୍ତୁ ସେ ଜିଦି କରୁଛି ମୁଁ ଖଣ୍ଡେ ଖାଇବି।
ଦୁଇଟା ଖାଇବି।
ଆହୁରି ସେ ତାଳ ରୁଟି ଖାଇବା ପାଇଁ ଇଚ୍ଛା କରୁଛି। ଦେଖାଯାଉ କ'ଣ ହେଉଛି ତାର।
ଏଇ ତାକୁ କୋଉଠି ପଠେଇବନି।
ମାନେ ଏତେ ଲୋଭ ଏ ରୁଟିର, ସମ୍ଭାଳି ପାଇଲାନି ଆଉ। ଦି ଖଣ୍ଡ ଦି ଖଣ୍ଡ ଖାଇ
ଦିଟା ଦିଟା ରୁଟି କି ମୁଁ ସେଇଥିପାଇଁ ଶୀଘ୍ର ଶୀଘ୍ର କରୁଛି।
ହଁ, ଦି ଖଣ୍ଡ ସେ ଖାଇବ ବୋଲି କହିଲା ନା, ସେଇ ଦି ଖଣ୍ଡ ହେଇଗଲା ପରେ ସେ ନେଇକି ଭାଗ ସେଇ ନେଇକି ଆସିକି କଲା। ସେଟା ଖଡ଼ିକା କାଢୁନୁ। ବାସ୍, ମୁଁ କହିଥିନି କ'ଣ, ଦି ଖଣ୍ଡ ହେଇଗଲା, ସେ ନେଇକି ପଳେଇଲା। ଫାଇନାଲି ରୁଟି ଶେଷ ହେଇଯାଇଛି।
ଝାଳ ଉତାରୁ କାଲି କହିନି ଦୀପକ କଣ କରିବୁ ଯାହା ଭଲ ମନ୍ଦ ତାକୁ ତ କହୁଛି ଆମର କହି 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 ଶୁଣିଲା ନାହିଁ।
ଭଜା କରିବା, ତାପରେ ରୁଟି ପାଇଁ ଭଜାଟି ପ୍ରସ୍ତୁତ ହେବ।
ଖାଲି କଲରା ତିନିଟା, ଆଳୁ ଗୋଟେ ଟମାଟୋ।
ବିଚାରା ହଇରାଣ ହେଲାଣି କେତେ।
ବଡ଼ ଶିଖେଇ ଦେବ ନା ଶିଖେଇ ଦେଇଯିବନି। ଠିକ ଅଛି।
ସମସ୍ତଙ୍କୁ ଝାଡା ହଉଛି।
ହଁ, ଏଇଟା ପିଲା କୁଆଡ଼େ ଗଲା କେହି ମନେ
ଆସିଗଲେ ତ। ବର୍ତ୍ତମାନ ଭଜା ମୋର ପ୍ରସ୍ତୁତ ହେଇଗଲାଣି। ହେଇନାହିଁ ମାନେ ହେଇଯିବ, କିନ୍ତୁ ଆମ ଘରକୁ ଗୋଟେ ନୂଆ କୁଣିଆ ଆସିଲେଣି। ତ ଚାଲନ୍ତୁ ତାଙ୍କ ସାଙ୍ଗରେ ଭେଟ ସାକ୍ଷାତ ହେବା।
ମୁଁ ପିଇମି ବୋଲି କାଇଁ ଜବୁଲା ଟିକେ କହିଦେଲ।
ତୁ ପିଉନୁ।
ମାନେ ଭୂତ ବାହାରୁଛନ୍ତି, ଡର ମାଡୁଛି।
ନା, ନାନୀ ଆସିନି।
ନାନୀ ତା ଭାଇ ଆସିଛନ୍ତି ଚାଲି ଚାଲି।
ନାନୀ ଆସିନି ଲୋ।
ନା କଣ ନା ନାନୀ ଆସିନି।
ଶୁନା ଇଏ ଶଳା ମୁଁ ଜାଣି
ଆଉ ଡାକ ତାକୁ, ଡାକ ତାକୁ,
ଭୂମି
କୋଉଠି ଆଇଲି।
ଡାକ ନା ପୁରୀ ଭୁଗୁନି ମତେ ଦେ।
ହେଁ, ପୁରୀ ବୁନ୍ଦୁ ଖାଇଦେ।
ଆଉ ଡାକ ନା ପୁରୀ ଭୁଗୁନି ମତେ।
ଓଇ, ତୁ
ବର୍ତ୍ତମାନ ଭୂମି ଶୋଇଛି।
ଦେ ଦେ, ଛାଡ଼ ଛାଡ଼ ଛାଡ଼।
ଏତେ ନିଦ ତୋର କଣ ପାଇଁ? ମୁଁ ଆଇନି କୋଉଠୁ କନି? ହେଁ,
ଟାଇମ୍ ବର୍ତ୍ତମାନ 7ଟା 7:30ରେ ବସିଲାଣି। ଭୂମି ଶୋଇଛି, ଉଠିନି।
ତୁ ପୁରୀ ଭୁଗୁନି ଦଉନୁ ମତେ, ଛାଡ଼।
ଏ ନା
ତାଙ୍କୁ ଲାଞ୍ଚ ଦେଖାହେଲା ପୁରୀ ଘୁଗୁନି ତ ଏଇଟା ତାର।
ଦେ ମତେ। ହଁ, ସେ ଖାଇବନି।
ନ ଉଠୁନୁ। ଏଇ ବୋତଲ ଦେନ, ତ ବୋତଲଟା ଦଉନୁ।
ପାଣି ନାଇଁ, ଦେ ଦେ।
ତୁ ଦେ, ଟିକେ ନଥିବ ତ ଦେ। କୋଉ ଉଠୁନୁ ଦେଖିବି, ଦେ।
ଏ ଅନେଇଲାଣି।
ଏ ପାଣି ଢଳା ବୋଲେ ଧନ, ଉଠିଆ ପାଣି।
ସେ ଅନ ଦେ, ତୁ ଦଉନୁ ମତେ ଦେ।
ଧନ, ବାବା ପାଣି ପକେଇ ପଳେଇଆ, ଉଠିକି ପଳେଇଆ।
ତୁ ଦେ ଦେ। ହଁ ହଁ, ଛାଡ଼ ଛାଡ଼, ମୁଁ ତୁ ଦେ ଦେ।
ସେ ଉଠି ପଡିବ, ଥାଉ ପାଣି ନଷ୍ଟ।
ଧନ, ପୁରୀ ଘୁଗୁନି କିଏ ଖାଇବ? ଉଠି ପଡ଼।
ତୁ ନ ଖାଇଲି ଭାତ ଉଠିବା ତୁ ସେଇଟା ଖାଇବା ପାଇଁ ଡକା ହଉନି।
ଓହୋ,
ତୋତେ ଖାଇବା ପାଇଁ ଡକା ହଉନି, ଦାନ୍ତ ଅଛି ବୋଲି ଡକା ହଉଛି ହେଲା। ଚାଲ ଯାକି କୋଉ ଛୁଆ ଶୋଇଥିବ ଅଜବ ଛୁଆ।
ଏତେ ଦୁଃଖ କାହିଁକି ଦଉଛ ପିଲାଟାକୁ?
ତୁ ବୋଧେ ଆଁ
କିଏ ଆଇଲା କିଛି ଆଣିଲାନି।
ନୂଆ କୁଣିଆ ଆସିକି ଆମ ଘରେ ହାଜର।
ଏ ସ୍ୱର୍ଗରୁ ଆସିଛି ବୋଧେ।
ତାକୁ ଦେଖାଉନି, ଅଣ୍ଡା ଅଣ୍ଡା ଖାଉଛି, ତାକୁ ନେଇ ଛାଡ଼ି ଦେଇ ପଳେଇ ଯାଇଛି।
ଦେଖାଉନି।
ଦେଖାଉନି ବା।
କାନ୍ଦିଲା କାହିଁକି କାନ୍ଦିଲା କାହିଁକି?
ଶୋଇଥିଲା ବା।
ସେ ଏପଟ ଶୋଇ ସକାଳ ଡାକିକି ଗନି, ସେ ତଥାପି ଶୋଇଯାଏ।
ଛୁଆ ଲୋକ ସେ ଶୋଇଲା କାନ୍ଦିଲା।
ଛୁଆ ଲୋକ କୋଉ ଛୁଆ କନି ଶୋଇକି ରହିଥିବ।
ହଁ,
ପାଦ ଅଣ୍ଡାଳିବି।
କିଏ ଜାଣେ କିଏ।
ଦେଖିଆ କିଏ କଣ ଲାଗି।
ମୁଁ ସିନା ଦେଖିନି। କହୁନୁ ନା। ଏଇଠିକି ଦେଖ
ଆମ ଘର ସେପଟରେ ବା ମୁଁ ଆସିଛି।
ଲୋ।
ଦୁଃଖର କଥା, ନାନୀ ମତେ ଚିହ୍ନି ପାରୁନାହାନ୍ତି।
କେତେ ଲୋକ ହଉଛନ୍ତି, କୁଆଡୁ କୁଆଡୁ ଲୋକ ଆସିକିରି।
କୋଉଠି ହାତ ମାରିବି?
କୋଉ ଛୁଆ ଲୋକ?
ଏଇ ସେଇ ଏଠି ଡାଣି ଗଡିଆରେ।
ସେଇ ବା ଡାହାଣୀ ଗଡ଼ିଆକୁ ମୁଁ ବାହାରିଛି ଯିବା ଲାଗି।
ମୋ ପାଇଁ ବହୁତ ଦୁଃଖର କଥା, ନାନୀ ମତେ ଦେଖିକି ଚିହ୍ନି ପାଇଲେନି।
ମୋ ବୋଉ, ମୋ ଟୁନୁ ଆଉ ସେ।
ଆଉ ସେ କୋଉଦିନ ଆସିକି କଣ ଆଖି ପୁରା ଫୁଟିଗନେ ଆସିକିନି ପାକେଇକି।
ନା ନା, ସେ କଣ କଲେ ଏଇ ପୁଅ ଏଇ 15 ତାର ତାର ଚାରିକର ପଇସା ଦବ ଦେନି ତ।
ବର୍ତ୍ତମାନ ତାଙ୍କ ଆଖି ଅପରେସନ କଥା ପକେଇଛନ୍ତି ତାଙ୍କର ନଣନ୍ଦ ଆଉ ଭାଉଜ ଦି ଜଣ ମିଶିକି।
ଆଉ ତୋ ପୁଅ ଟୁନୁ କହିଲା, ବୋଉ ଆଉ ଏଠି ତୋତେ ଚିକିତ୍ସା କିଏ କରିବ? ଆଉ ତୁ ହେଠିକି ଭୁବନେଶ୍ୱର ନେଇଯିବୁ, ସେଠି କଣ ଯୋଉ କଣ ପକେଇବ ନା?
ମୁଁ କିଏ?
ହଁ, ଆଉ ଚିହ୍ନିବନି ବା କଥା କହିଲ।
ମୁଁ କିଏ? ମୋ କଥାରୁ ତମେ ଚିହ୍ନିଲ, ମତେ ନହେଲେ ଦେଖିକି ଚିହ୍ନି ପାରୁନ।
ହୁଁ।
ଫେର ତା କଣ ଚାଲିଲା?
ଏତେ ବଡ଼ ଦୁଃଖର କଥା, ମତେ ଦେଖିକି ଚିହ୍ନି ପାରୁନାହାନ୍ତି।
ସେଇ ଚିହ୍ନି କଥା ମା କହିନେ ଚିହ୍ନିବି।
ଆଉ
ଏଇ ବାବୁଲା ଯାଉଥିଲା, କହୁଛି କି ଲୋ, କିଏ କହିନେ ସିନା ମୁଁ ଚିହ୍ନି। କେତେ ଦିନ ହେଲା ଆସୁନାହିଁ, କେମିତି ଚିହ୍ନି?
ହ୍ୟାଲୋ।
ଯମୁନା, ଟିକେ ଭଜା ଚଲେଇ ଦେନି ଲୋ।
ଆଉ ସେଇଠୁ କହିଲା, ବୋଉ, ଅନ୍ତବର୍ତ୍ତ ପୂଜାଟା ସରିଯାଉ, ଆଉ ତୁ ସେଠି 2 ମାସ ରହିବୁ।
ଚାଲିଲେ ଟିକେ।
ତା ଚକ ଲାଗିଛି ନା?
ଆମ ଦୋକାନ କତିରେ ଘର ଅଛି ଆମର। ସେଠି ଭୁବନେଶ୍ୱରରେ ଜାଗା କିଣା ହେଇଛି, 2.5 ଲକ୍ଷ କହିଲା ଜାଗା। ଖାଲି ଏଇରକମ ଘରଟେ ଆଉ ଏଇରକମ ଗୋଟେ ବାରଣ୍ଡା, ସେଇ ସେତିକି 2.5 ଲକ୍ଷ କହିବ।
କୁଡ଼ିଆ ତାକୁ ଦିନେ 2 ଦିନ ତ କଷି ପିଟିନା।
ଆଉ କହିଲା, ବୋଉ, ତୁ ସେଠି ରହିବୁ, ଆଉ ସେଠି ତୋତେ ଚିକିତ୍ସା କରିବୁ, ତୁ ତୋର ସେଠି ରହିବୁ।
ବୋଉ ବୋହୁ ନା ମେଳ
ଆଉ ଏଠି କାହା ଭରସା ଛାଡ଼ି ଦେଇ ଯିମୁ ରେ ସେ ତାଙ୍କ ମନ ଭାବିଲା କଥା ସେ କହି କରିବେ। ଆଜି କାଲି ପୁଣି କହିବେ, ତୋ ମା ତ ଅପରେସନ୍ ହେଇକି ଆଇଲା, ଆମେ କଲୁ କି ଦରକାର ବୋଉ? ମୁଁ ସେଇ ନାଗି ମୋ ପୁଅ ନାହିଁ କଲେ, ନହେଲେ ମୁଁ ବା ବାହାରିଥିନି।
ତୁ ତ ଆଖି ଅପରେସନ ହେଇଥାନ୍ତୁ, ଆମର ଏଇଠି ରହିଥାନ୍ତୁ।
ଆଉ ସେ ନାହିଁ କଲେ ଆମ ଟୁନି, ମୋ ଟୁନୁର ତ
ଆମରି ଘରେ ରହିଥାନ୍ତୁ, ଭଲ ଭାଲ।
ହଁ,
ବେଶୀ ଇଏ।
ଭଲ ଭାଲ ହେଇଥିଲେ ଯାଇଥାନ୍ତୁ।
ଏଇଠି ରହିଥାନ୍ତା, ଏଇଠି ତମର ଭଲ ହେଇସାରିଲା ପରେ ପଳେଇଥାନ୍ତା।
ଆଉ କୁନି,
ଆଖି ଅପରେସନ ଆଜି ଯିବୁ, କାଲି ପଳେଇ ଆସିବୁ।
ହଁ,
ଗୋଟେ ଦିନର କଥା।
ଆସିକି ତ ଏଇଠି ରହିବୁ, ଏଇ ଔଷଧ ମୁଦ ପକେଇବୁ।
ସିଏ ତମେ ପକେଇଛ କମ ଲେଞ୍ଚ ପକେଇଛ ନା, ସେ ଆମର ସେ ଲେଞ୍ଚଟା କିଣା ହବ।
ଲେନ୍ସ।
ସେ ରେଞ୍ଚ ତ ସେଇ ଯାହା ହଉ, ସେଇଟା କିଣା ହେଲେ କହିଲା, ବୋଉ, ବୁଢ଼ୀ ହବା ଯା ମାନେ ଦେଖା ହବ।
ଲେନ୍ସ ନୁହଁ। ଯାହା ହଉ। ଲେନ୍ସ ନୁହେଁ, ଲେନ୍ସ।
ସେଇଟାକୁ ପକେଇଲେ 3000 ଟଙ୍କା ନେବ।
ଯାହା ହଉ।
3000 ଅଛି, 2000 ଅଛି, 2500 ଅଛି। ଆଉ ସେଇଟାକୁ ପକେଇଦେଲେ ବୋଉ, ବୁଢ଼ୀ ହବା ଯା ମାନେ ତୁ ଆମକୁ ଦେଖିବୁ। ଆଉ ପୁଣି 2 ବର୍ଷ ଗଲେ ୟାକୁ ଅପରେସନ୍ ହବ। କହିଲା, ପୁଣି ଆମର ପଛେ ପଇସା ଖର୍ଚ୍ଚ ହଉ ହଉ, ପୁଣି ଏ ଆଖି କରିମୁ, ତୋର ବୁଢ଼ୀ ହବା ଯା ମାନେ ଦେଖିବୁ, ଏଇଆ କହିଛି।
ସବୁ ଲେନ୍ସ ପାୱାର କଥା ଆଉ।
ସେ କ'ଣ ଦେଖୁଛୁ କ'ଣ ସେ?
ଦେଖୁଛି ଭିଡ଼ିଓ।
ହୁଁ, ଭିଡ଼ିଓ। ମୋ ଧୁଲା ଧୁଲା ଟିକେ ଦେଖାଯାଉଛି ନା ଆଉ କିଛି ଦେଖାଯାଉନି?
ହୁଁ, ମତେ ତ ଚିହ୍ନି ପାଇଲା ନାଇଁ, ତ ଦୁଃଖର କଥା।
ହଁ ବା, ଏଇ ଅନ୍ଧାର ତ ଦେଖାଯାଉନି।
କହୁଛନ୍ତି କିଏ?
ସେଟା ଅଣ୍ଡାଳି ଅଣ୍ଡାଳି ଖାଉଛି, ମୁଁ ଦେଖିକି ଗଲି ତାକୁ ଚିହ୍ନି କାହିଁକି ହାବୁଡ଼ି ତାକୁ
ହଁ ବା, ଅନ୍ଧାର ପା, ଏଇ ଅନ୍ଧାରିଆଟା ମତେ ଦେଖା ହଉନି, ଜାଣିଲୁ?
ଜୁଆର ହେନି କହୁଛନ୍ତି ଇଏ କିଏ? ମତେ ହସ ନାଗୁଛି।
ଆଉ ଫର୍ଚା ଦେଖା, ଆଉ ସଜ ହେଇଗଲେ ମା କୋଉଠିକି ଯାଏ।
ନାନୀକୁ ଜୁଆର ହେନି, ନାନୀ ପଚାରୁଛନ୍ତି ଇଏ କିଏ?
ଆଉ ଦେଖାଉନି କି ମୁଁ ପଡ଼ିବୁନି ନା ଉଡ଼ିବୁ।
ହୁଁ, ଦେଖା ହଉନି।
ହଁ
ସନ୍ଧ୍ୟା ନାଇଁ କୁଆଡେ ଯାଇ କୋଉଠି।
ହଁ ଲୋ, କହୁଥିଲି ନା ହଁ, ସିଏ ଦାନ୍ତ ଘଷିନି, ସିଏ ଉଠିଲା।
ଆଉ ନାତୁଣୀ କଣ କରୁଥିଲା? ନାତୁଣୀ? ଆରେ ବାପରେ, ଏତେ ଗଧ।
ମୁଁ ଉଠିକା ଉଠିନି। କାଲି କ'ଣ ସେଇ ମୁଣ୍ଡରେ ପଶିଲା, ମତେ ସାରା ରାତି ନିଦ ନାହିଁ। ଗୋଟାକ ନା ଯେଉଁ କହିଲି, ସୁନା, ଟାଇମ୍ କେତେ ହେଲାଣି?
ତ ବର୍ତ୍ତମାନ ନାନୀ ତ ଆସିକି ପହଞ୍ଚିଗଲେ।
କହିଲା,
ଆଉ ମୁଁ ଭଜା ବସେଇଥିଲି, ତ ଭଜା ବସେଇଛି ନାହିଁ ଦେଖିବା।
ମାନେ ମତେ ନିଦ ନାହିଁ। ତାପରେ ଦେଖିଲା ଟିଟୁଆ ଗୋଟେ ବଡ଼ କୁକୁଡ଼ା ଘିନି ଆଇଲା, କୁକୁଡ଼ା
ଭଜା ଏଠି ପଦ୍ମା ଚଲେଇଲାଣି।
କଣ ଲାଲ ଲାଲ କରିଯିବ ନା କଣ?
ଗେଣ୍ଡୁଆ କୁକୁଡ଼ା ଘିନି ଆଇଲା। ଯେମିତି କଣ ହେଲା, ମୁଁ କେମିତି ନା ମୋ ସଜ ହେଇଯାଉ।
ଫାଇନାଲି ମୋର ରୁଟି ଆଉ ଭଜା ସରିଯାଇଛି। ତ ଚା ବି ବର୍ତ୍ତମାନ ଉତୁରି ଆସିଲାଣି। ତ ବର୍ତ୍ତମାନ ମୁଁ ଭୂମି ବାବାଙ୍କୁ ନେଇକି ରୁଟି ଆଉ ଭଜା ଦେବି ଖାଇବା ପାଇଁ।
ଆଉ ତାପରେ ହଁ, ମତେ କହୁଛି, ମୁଁ କହୁଛି ସେଇ ଗାଁର ପୁଅ।
ଖଣ୍ଡେ ରୁଟି ତାଙ୍କ ପାଇଁ ବହୁତ।
ନଗନର ଯେମିତି କହିଲାନି ନା, ନଗନର ତା ମା ନାଗି ଯିବ, ଝିଅ ନାଗି ଶାଢ଼ୀ ଯିବ। ମୁଁ କଣ ତୋର ଶ୍ୱଶୁର କଣ ତୋ ମାଆକୁ ବାହା ହବ, ଆଉ ତୁ କଣ ମୋ ପୁଅକୁ ବାହା ହବୁ? ପୁଣି ନଗନର ଗଲା ଏଡ଼େ ବଡ଼ କାନ୍ଦିଏ କଦଳୀ, ଏଠି ପେଟିଏ ଛେନା ଗଲା, ଦାନାଦାର ରସଗୋଲା ଗଲା ପେଟିଏ।
ଏଇଟା ଖାଲି ଭୂମି ବାବାଙ୍କ ପାଇଁ।
ଦଉନ ଗଲା ପେଟିଏ ଜାମା, ସାୟା, ଶାଢ଼ୀ, ଷ୍ଟେସନାରୀ ଜିନିଷ। ଆମେ କହିଲୁ ଆମର ଏଣେ ମା ଲାଗି ଜିଜା ଆମର ଝିଅ ଲାଗି ଥିବ ଗୋଟେ ନଗର ପୁଣି ଗଲା।
ଖାଉନୁ, ରଖିଦେଲୁ କାଇଁ? ନାନୀ ଆମର ବର୍ତ୍ତମାନ ଗାଧେଇ ଆସିକି ପହଞ୍ଚିକି ଗାଧେଇକି ଖାଇଲେଣି। ମୋତେ କିନ୍ତୁ ଡାକୁନାହାନ୍ତି। ମୋତେ ଡାକୁନ, ଖାଉଛ?
କହିନି ବା।
ଆ କହିଛନ୍ତି ତାହେଲେ।
ଛୁଆ ଯାଇକିନି ନା, ଟିକେ ଟିକେ ବଜାଉଛି ଆଉ ଗଡି ପଡୁଛି 2-3 ମିନିଟରେ ଗଡି ପଡୁଛି।
ବସିଲାନି ନା? ମତେ ଅନ୍ଧାର ଦେଖା ହଉନି। ହଁ, ଖାଇସାରିଲା।
ବର୍ତ୍ତମାନ ଆମର ନଣନ୍ଦ ଭାଉଜ ତାଙ୍କର ସାଙ୍ଗ ହେଇ ଖାଉଛନ୍ତି ରୁଟି ଆଉ ଭଜା।
ତୁ ଖା, ପାଟି ଶୁଣୁନା କିଛି।
କଣ କହୁଛି?
ମୁଁ କହିଲି ନଣନ୍ଦ ଭାଉଜ ଦି ଜଣ ସାଙ୍ଗ ଖାଉଛ ଭଜା। ଯମୁନା ପଳେଇ ଆସୁନ, ଆମେ ସାଙ୍ଗ ହେଇ ବସିବା।
ହଁ, ତମେ ନଣନ୍ଦ ଭାଉଜ ଯାଉନ।
ଖାଉନୁ।
ସାଙ୍ଗ ସାଙ୍ଗ ହେଇଯିବ।
ଆଉ ଝିଅ ନାଚ କୁଦ କରତେ ଯାଉଛି ନା?
ନା,
ମରିମିଲୋ।
ନାଚ କରୁଛି, କୁଦ କରୁଛି ତା ସାଙ୍ଗରେ। ନାଚ କୁଦ। ପଦ୍ମା ତାର ଭବିଷ୍ୟତ ବାଣୀ ଜାଣି ସାରିଲାଣି।
ସେ ଖାଇବନି ବା କହୁଛୁ।
ଏଇ ମା ଦେଖ ଭିଡିଓ କରିବାରେ ବ୍ୟସ୍ତ ଅଛନ୍ତି।
ଆମ ବାବା ତାଙ୍କର ଉଠିକି ଆସିଲେ ବର୍ତ୍ତମାନ। କି ନିଦ ହେଇଥିଲା କାମ।
ଦାନ୍ତ ଖାଇବା ଦଉଥିଲୁ, ଦାନ୍ତ ଘଷି ପଳେଇ।
କାଲି ଯାଇଥିଲୁ ସମୁଦ୍ରକୁ ନିଆଁ ନିଆ ପାଇଁ? ଏଇ ଯାଇଥିଲୁ, ଲଗେଇଥିଲୁ କି ନିଆଁ? ଲିଭିବା ପାଇଁ ଯାଇଥିଲୁ? ଆଁ, ଲିଭେଇକି ଭୋରୁ ଭୋରୁ ଫେରିଛୁ ବୋଧେ।
ଦେ।
ସେଇଥିପାଇଁ ନିଦ ହେଇଯାଇଛି ପ୍ରଖର ଆଉ।
କେତେ କେତେ ମୋଟା ହଉଛନ୍ତି କେମିତି ଛୁଆ ଗୁଡ଼ାକ।
ହୁଁ, ଛୁଆଟା ବା ଦିନ ଦିନ ବହୁତ ମୋଟା ହେଇଗଲେଣି।
ଚା ଟା ଟିକେ କରିଦେ।
ଚୁଟି ଗୁଡ଼ାକ ମା।
ଭୂମି ଦେଖୁଛ ନା, ଭୂମି ଏତେ ମୋଟା ଯେ ବନ୍ଧ ସେ ପଶି ପାରୁନି ଭିତରକୁ।
କାଲି ମାନେ
ତାହେଲେ ତାଳ ଗଛ ଆଜି ତାର ଝଡ଼ିବାର ଅଛି।
ମଝିଆଟା, ବଡ଼ ମଝିଆ।
ଆଉ ସବୁ ଝଡ଼ା ହବ।
ତା ଝିଅର ଜନ୍ମଦିନ ଗଲା।
क्या रे बेटा?
କେକ୍ କଟା ହେଲା, ପୁରୀ ତରକାରୀ।
क्यों मुझे दिखता है? କହିଦେନି ବୋଲେ ଲାଜ ଲାଗିଲା କି?
ଲାଜ ଝିଅ।
मुझे बार बार क्यों देखती है?
କାହିଁକି ବାନ୍ଧି ନାଇଁ ପନା।
क्यों क्यों बार बार देखती है? କହିଦେଲା ଆଉ ଶ୍ରେଣୀ ମୋ ବୁଲେଇ ଦଉଛି। ବର୍ତ୍ତମାନ ଆମର ଖାଇବା ଷ୍ଟାର୍ଟ ହେଲା, ଭୂମି, ରୂପା ଆଉ ମୋର।
କି ହେଲା? କାହାକୁ କହୁଛି?
ତମେ ସେ ଯୋଉ କ'ଣ ହବ ତମର ନାନୀ, ସେ ଯୋଉ ପୁଅଟା ମୁଁ ଫୋନ୍ କରିଥିଲି?
ଜଖ।
ଜଖ ତମର କ'ଣ ହବ ସେ ପୁତୁରା ନା କ'ଣ ପା? ତା କହୁନ ଦେଖେଇବ, ଜାଣିପାରିବ।
ମାଛ ଯୋଉ ଯାଇଥିବା।
ଆମ ଘରେ ତମେ ଅଛ, ଘରକୁ ଗନେ ତାକୁ କାଢ଼ିବ, ଯୋଉ ଆମ ଘରଟି କ'ଣ କ'ଣ କରିଥିବ ଦେଖିବ।
ସେ ହେଉଛି ମାଛ ଧରିତେ ଆଜି ଗୋଟେ ବଢ଼ିଆ ଧରା ହେବା କଥା। ମୋତେ କାଲି କହୁଥିଲା, କହିଲା ବୋଉ ପଳେଇବୁ ନା? ମାନେ ହଁ ଯିମି। କହିଲା।
ଆମେ ମଡ଼େଇ ଖାଉଛୁ ଘୁଗୁନି, ସେମାନେ ଖାଇଥିଲେ ଭଜା। ବଡ଼ ଦୁଃଖର କଥା, ମା ପୁଅ ନଟପଟ ହଉଛନ୍ତି, ତା ରୁଟି ବୋଲି ଖାଇପାରୁନାହାନ୍ତି।
ଆମ ସୁନ୍ଦୁରିଆ କିଛି ମାନୁନି।
ଢାଳୁ ନାହିଁ ତୋର।
ଫାଇନାଲି ଆମର ଭାତ ଖିଆ ଚାଲିଲା। ଆମ ମିଟୁ ବି ଖାଉଛି, ମିଟୁର ଟାଇମ୍ ହେଇଯାଇଛି, ମିଟୁ ବି ଖାଉଛି। ସେମାନେ ସେଠି ଅଲଗା ଖାଉଛନ୍ତି ଆଉ ଏଠି ମୁଁ ଏକା ଅଲଗା ଖାଉଛି, କାରଣ ସେଠି ହେଲା ଆଇଁଷ, ଏଠି ହେଲା ନିରାମ।
ଶିଳ।
ଶ୍ରାବଣ ମାସରେ ସେଠି ଆଇଁଷ ଖାଉଛନ୍ତି ବୋଉ ହେରିକା, ଭୂମି ବି ଖାଉଛି। ସେମାନେ ସେଥିପାଇଁ ଅଲଗା ଖାଉଛନ୍ତି ଆଉ ଏଠି ମୁଁ ଅଲଗା ଖାଉଛି, ମୋର ସାଧା।
ପାଣି ଆଉ ନାହିଁ? ନାହିଁ ପାଣି? ତସଲାର ପାଣି ଅଛି ନା ତସଲା ଆଉ ଏତିକି ଟିକେ ଆଣିଲି।
ଆଉ ବାବା ଦେଖିକି କାନ୍ଦୁଛି ଖାଇବା ପାଇଁ, ପାଣି ପିଇବା ପାଇଁ, ତାକୁ ସେଥିପାଇଁ ବୋତଲରେ ପାଣି ପିଆ ହେଉଛି। ସିଏ ଆଉ ଦେଖିକି ସମ୍ଭାଳି ପାରୁନି, ସିଏ କହୁଛି ମୁଁ ଖାଇମି ତମ ସାଙ୍ଗରେ ପିଇମି। କିନ୍ତୁ ଆମ ମିଟୁଟି ପାଣି ପିଉନି, ବିନା ପାଣିରେ ଖାଇ ଚାଲିଛି। ତାକୁ ପ୍ରବଳରୁ ପ୍ରବଳ ଭୋକ, ସେ ଆଉ ପାଣି ତାକୁ ଦରକାର ପଡ଼ୁନି।
ତାଟିଆ ଫାଟିଆ ନାହିଁ ଏଠି।
ଦିଦି ଦେ ଖଣ୍ଡେ।
ଏଇଟା ପିଇବୁ।
ଦିଦି ଖଣ୍ଡେ ଦେ।
ଏଇଟା ପିଇବୁ।
ଆଉ ଦିଦି।
ତ ଫାଇନାଲି ଭୂମିର ବାପା ଆଜି କାମରୁ ଫେରି ଆସିଛନ୍ତି। ଆସିକି ଆଉ ବହୁତ ଥକା ହେଇଯାଇଛି, ସେଥିପାଇଁ ସେ ଶୋଇପଡ଼ିଛନ୍ତି। ଶୋଇଲା ଭିତରେ ତାଙ୍କର ଗୋଟେ ଏତେ ଫେଭରେଟ୍ ଗୀତ ବଜେଇକି ଶୋଇବାର ତାଙ୍କର ସବୁବେଳେ ଅଭ୍ୟାସ। ଆଉ ସବୁବେଳେ ସେ ଗୀତ ବଜେଇକି ହିଁ ଶୋଇପଡ଼ନ୍ତି। ଆଜି ବି ସେଇଆ କରିଛନ୍ତି, ଗୀତ ବଜେଇକି ଶୋଇପଡ଼ିଛନ୍ତି। ଆଉ ଭୂମି କିନ୍ତୁ ଏଠି, ଭୂମି ସେପଟେ ଶୋଇଛି ବୋଉଙ୍କ ପାଖରେ, ଯେହେତୁ ଆଜି ଅଛନ୍ତି। ତା ବାବା ଥିଲେ ଭୂମି ଶୋଇତେ ଦିଅନ୍ତିନି ଠିକ୍ସେ, କାରଣ ଲାଗନ୍ତି ସବୁବେଳେ, ସେଥିପାଇଁ ସେ ସେଠି ଯାଇ ଶୋଇପଡ଼ୁଛି। ମୋର ବି ଶୋଇବା କ୍ୟାନସଲ୍, ସେ ନିଜେ ଶୋଇବେ, ଆଉ କାହାକୁ ଖରାବେଳେ ଶୋଇଦେବେନି। ଫାଇନାଲି ଆଜି ପାଇଁ ବ୍ଲଗ୍ଟି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ କିଛି ନୂଆ ଭିଡ଼ିଓ ସହିତ। ନମସ୍କାର, ଅଲ୍ ଅଫ୍।